ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆସିଗଲା ସୁଭଦ୍ରା ଯୋଜନାର ଲିଷ୍ଟ। 25 ତାରିଖରେ କେଉଁମାନଙ୍କୁ ଟଙ୍କା ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଜାଣିବା। ଯେଉଁମାନଙ୍କ ରିଜେକ୍ଟ ହୋଇଛି ମଧ୍ୟ, ସେମାନେ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମର ଯେଉଁ ରିଜେକ୍ଟ ହୋଇଛି ତାହାକୁ ତୁମେମାନେ କିପରି ସମାଧାନ କରିପାରିବ, ଆଉ ତୁମର ଯେଉଁ ରିଜେକ୍ଟ ଯଦି ହୋଇଛି ତାହାକୁ କିପରି ସକ୍ସେସ୍ କରିବ, ଆଉ eKYC status ଯାହାର ପେଣ୍ଡିଂ ରହିଛି ତାହା ମଧ୍ୟ କିପରି ସକ୍ସେସ୍ କରିବ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସୁଭଦ୍ରା ଯୋଜନାର ଲିଷ୍ଟ ଆଉ କେଉଁମାନଙ୍କ ନାମ, ଯେଉଁମାନଙ୍କ ନାମ ନାହିଁ, ତୁମେମାନେ କ'ଣ କରିବ ଯାହାଫଳରେ ତୁମେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବ। ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଠି ରହିଛି ସୁଭଦ୍ରା ଯୋଜନା ଲିଷ୍ଟ 2024। ତ ଏଇଠି ଦେଖନ୍ତୁ, ସମସ୍ତ ଲିଷ୍ଟ ଗୁଡ଼ିକ ରହିଛି, ସମସ୍ତ ନାଁ ଗୁଡ଼ିକ ରହିଛି। ତ ଏଠି ତାଙ୍କର ଯେଉଁ ନାଁ ଗୁଡ଼ିକ ରହିଛି, ତାପରେ ଏଠି ତୁମର ଯେଉଁ ସମସ୍ତ ଜିନିଷ ଗୁଡ଼ିକ ରହିଛି। ତ ସୁଭଦ୍ରା ଯୋଜନାର ଲିଷ୍ଟ ଏମିତି ସମସ୍ତ ୟୁଟ୍ୟୁବରେ ମାନେ ଭାଇରାଲ୍ ହେଉଛି। ସୁଭଦ୍ରା ଯୋଜନାର ଏଇଟା ରହିଛି ସୁଭଦ୍ରା ଯୋଜନା ଲିଷ୍ଟ। ତ ଆପଣମାନେ ନିଜ ନାଁ ଚେକ୍ କରନ୍ତୁ ବୋଲି ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ହେଉଛି। ତ କହିବାକୁ ଗଲେ ତୁମ ଓଡ଼ିଶା ସରକାର କୌଣସି ମଧ୍ୟ ଲିଷ୍ଟ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଦେଇନାହାନ୍ତି। କେଉଁମାନେ ଟଙ୍କା ପାଇବେ ମଧ୍ୟ ସେ ମଧ୍ୟ କହିନାହାନ୍ତି। ଯଦି କିଛି ସୁଭଦ୍ରା ଯୋଜନାକୁ ନେଇ କିଛି ବି ମଧ୍ୟ ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଯେଉଁମାନେ ଏମିତି ଭିଡ଼ିଓ ଯେଉଁ ବନାଉଛନ୍ତି, ସେମାନଙ୍କ ଯେଉଁ ବଡ଼ ପଦକ୍ଷେପ ନେବା ବୋଲି ସରକାର କହିଛନ୍ତି, ଯେଉଁମାନେ ଏମିତି ଫେକ୍ ଭିଡ଼ିଓ ବନାଉଛନ୍ତି। ଠିକ୍ ଅଛି, ଯେଉଁ ୟୁଟ୍ୟୁବରେ ଭିଡ଼ିଓ ମାନେ ବନାଉଛନ୍ତି, ସେମାନେ ଏମିତି ଗୋଟିଏ ଫେକ୍ ଲିଷ୍ଟ ଗୋଟିଏ କେଉଁଠୁ ଡାଉନଲୋଡ଼୍ କରିଦେଉଛନ୍ତି, ଆଉ ତୁମର ଯେଉଁ ଆସିଗଲା ଲିଷ୍ଟ ବୋଲି ତୁମର ଯେଉଁ କହିଦେଉଛନ୍ତି। ଆଉ ଏଠି ଦେଖ, ତୁମେମାନେ କମେଣ୍ଟ କର, ନହେଲେ ଆମର ଟେଲିଗ୍ରାମରେ ଜଏନ୍ କର, ଆଉ ଆମେ ଆପଣମାନଙ୍କୁ ଯେଉଁ ଲିଷ୍ଟ ଗୁଡ଼ିକ ଦେବୁ ବୋଲି କହୁଛନ୍ତି। ତ ସେମିତି କୌଣସି ମଧ୍ୟ ଲିଷ୍ଟ ସରକାରଙ୍କ ତରଫରୁ ଦିଆଯାଏ ନାହିଁ, ଓଡ଼ିଶା ସରକାରଙ୍କ ତରଫରୁ। ସେଥିପାଇଁ ଏମିତି ଯେଉଁ ଲିଷ୍ଟ ତୁମେମାନେ ଚେକ୍ କରିବାରେ ତୁମେମାନେ ପଡ଼ନ୍ତୁ ନାହିଁ। ଆଉ ତୁମେମାନେ ଯଦି ତୁମର ଯେଉଁ ସୁଭଦ୍ରା ଯୋଜନାର ସମସ୍ତ ଫର୍ମ ଗୁଡ଼ିକ ସଠିକ୍ ଅଛି, ତ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆଉ ଯେଉଁମାନେ eKYC କରିନାହାନ୍ତି, ଏବେ ହିଁ ତୁମର ଯେଉଁ ସୁଭଦ୍ରା ଯୋଜନାର eKYC କରିଦିଅନ୍ତୁ। କିପରି ଯଦି କରିବେ ଜାଣିନାହାନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ରହିଛି। ତୁମେମାନେ ସେଇ ଭିଡ଼ିଓକୁ ଦେଖି ତୁମର ଯେଉଁ ସୁଭଦ୍ରା ଯୋଜନାର eKYC pending ରହିଛି ତାକୁ ସକ୍ସେସ୍ କରନ୍ତୁ, ଆଉ ତୁମର ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ଠିକ୍ ଅଛି, ସେୟା ଥିଲା ଆଜିର ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଯେଉଁ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।